କଣ ଏଇଟା? କଣ କଣ ଏଁ? କଣ କଣ ଏଇଟା?
ମୁଁ ତ ରେଡି ହଉଲି। ଆପଣମାନେ ଜରୁର କମେଣ୍ଟ କରିକି କୁହନ୍ତୁ କି ଗାଇସ୍, ମୁଁ ଆଉ ଗୋଟେ ଭିଡିଓରେ ଆସିଗଲି। ଏଇ ଭିଡିଓରେ ଆମ ଘରକୁ କିଏ ଆସିଛନ୍ତି କହିବି? ସିଙ୍ଗଲ ନାନୀ ପ୍ଲସ୍ ଡବଲ ନାନୀ।
ଆରେ ଗୋବିନ୍ଦ, ତୋର ସେ ନାନୀ କେମିତି ଲାଗିରେ?
ମୋର ସେ ନାନୀ ଲାଗି କାହିଁକି ନା ୟା ଚୁଟି ତ ପାଚିଛି, ତାକୁ ଚୁଟି କାଇଁ ପାଚିଛି? ତାଙ୍କର ତ କିଛି ପାଚିନି, ସେଥିପାଇଁ ମୁଁ ନାନୀ ଡାକୁଛି ଆଉ।
ବାহ।
ଲଜିକଟା ଠିକ।
କଣ କରିବି, ଲଜିକଟା ତ ଠିକ।
ଏ, ନାନୀ କଣ ଶୁଣ।
ଆଜି ଆମ ସାଙ୍ଗରେ ଆଉ ଜଣେ ବି ଗେଷ୍ଟ ଆସିଛନ୍ତି।
କିଏ?
ଦେଖିବ କି?
ହଁ।
ବଜରଙ୍ଗୀ, ସେ ଯୋଉ ଗେଷ୍ଟ କଥା କହୁଛନ୍ତି ନାନୀ, ତୁ ଦେଖିଲେ ପୁରା ଖୁସି ହେଇଯିବୁ, ତୁ ପୁରା ଦିଲ ଖୁସି ହେଇଯିବ, ଦିଲ ଗାର୍ଡେନ ଗାର୍ଡେନ।
Garden garden.
ଦେଖିବୁ?
ଏକ୍ସାମ ବି ଦିଲ ଗାର୍ଡେନ ଗାର୍ଡେନ।
ହଁ, ଦେଖିବୁ କି? ଚାଲ, ସେ ରୁମକୁ ଚାଲ, ସେଇ ରୁମରେ।
ଚାଲୋ।
ଚାଲ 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 ରୟା, ମୋର ବେଟା, ମୋ ଗୋବିନ୍ଦ, ଚାଲ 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 ଚାଲ। ଆଖି ଖୋଲିବି?
ହଁ।
ଖୋଲିବି?
ହଁ।
1, 2, 3।
ଏଟା କଣ?
ଆରେ, ଏଇଟା ପରା ତୋ ସରପ୍ରାଇଜ।
ମୁଁ ଗେସ୍ କରିବି?
ତ ଗେସ୍ କର।
ଠିକ ଅଛି। ଏଇଟା ହଉଛି ବାପା ଯୋଉ ବଡ କାର ଦେଖିଥିଲେ।
ବଡ କାର ନାହିଁ।
ତାହେଲେ ଏଇଟା କଣ? ମୁଁ ବୁଝିପାରୁନି।
ଏତେ ଆଉ ବେଶୀ ଟାଇମ ଆମେ ୱେଷ୍ଟ କରିବାନି, ତୁ ସିଧା ଖୋଲିକି ନିଜେ ଦେଖ କି ସେଇଟା କଣ। ଏଇଟା କଣ କଣ ଏଁ? କଣ କଣ ଏଇଟା?
Guys, ଚલો ଜେଜେବାପା ସାଙ୍ଗରେ ସବୁ କଲେକ୍ସନ ଦେଖିବା। ଗାଇସ୍, ଚାଲ ଜେଜେବାପା ସାଙ୍ଗରେ ସବୁ କଲେକ୍ସନ ଦେଖିବା।
ଏଁ?
କଲେକ୍ସନ ଦେଖିବା ଜେଜେବାପା ସାଙ୍ଗରେ।
କଲେକ୍ସନ?
ହଁ।
ଭାଇ, ଗୋଟେ ଏଇଟା କଣଟା?
କଣ?
ସବୁ ଗିଫ୍ଟ।
କେତେ ଦିନ ହେଲାଣି, କେତେ ଦିନ ହେଲାଣି କହୁଥିଲା।
Tiger. This is God.
This is God.
Glove.
ଶୁଣୁ।
Two glove.
ତୋର ଏଇଟା କଣ ପାଇଁ କିଣା ହେଲା?
ରୁହ ରୁହ ଟିକେ, ମୁଁ ଗାଡି ସାଙ୍ଗେ ଧୈର୍ଯ୍ୟ।
ଧୈର୍ଯ୍ୟ ଧର କହୁଛି ମତେ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଇରେ, ହେଲମେଟ।
ଆଉ ହଁ, ଆଉ କିଣିବେ। ଆଉ ଫାର୍ଷ୍ଟ ଟାଇମ ଲାଇଫରେ ଡ୍ୟୁସ୍ ବ୍ୟାଟ୍।
ଡ୍ୟୁସ୍ ବ୍ୟାଟ୍। ତ ଭିଉଅର୍ସ ମାନେ, ତାର ଏକାଡେମୀ ଯିବାର ମାତ୍ର 7-8 ମାସ ହେଇଛି।
ଦେଖ, ଦେଖ।
କିନ୍ତୁ କଣ ପାଇଁ କିଣା ହେଲା ନା, ଆଗରୁ ମୁଁ ଭାବିଥିଲି 2-3 ବର୍ଷ ଗଲା ପରେ ସବୁ ଏଇଟା ଦରକାର ପଡିବ। କିନ୍ତୁ ରିସେଣ୍ଟଲି ତା ସାର୍ ତାକୁ ଦେଖିଲେ, ସେ ଭଲ ଖେଳିଲା, ତାକୁ ଅପଗ୍ରେଡ କରେଇଲେ, ବଡ ପିଲାମାନଙ୍କ ସାଙ୍ଗେ ଖେଳିଲା। ଥରେ ଖେଳୁ ଖେଳୁ ବିନା ପ୍ୟାଡ୍ ପିନ୍ଧିକି ଗୋଡରେ ବାଜିଲା, କାଟିଲା, କାନ୍ଦିଲା। ଲାଷ୍ଟ ସାର୍ କହିଲେ କି ନାଇଁ, ତା ଲାଗି ଆଣେ ତାଙ୍କୁ, ମୁଁ 10-12 ବର୍ଷ ପିଲାଙ୍କ ସାଙ୍ଗେ ଖେଳିବା ଆରମ୍ଭ କରିସାରିଲିଣି। ତେଣୁକରି ବର୍ତ୍ତମାନ ତା ପାଇଁ ସବୁ ସେଫ୍ଟିର ଜିନିଷ ଅଣାଗଲା। ଖୁସି କି ନାହିଁ?
ୟେସ୍।
ଆଉ ଆଜି ସବୁଠୁ ବେଶୀ ଖୁସି ହଉଛି, ସବୁଠୁ ବେଶୀ ଖୁସି କି ଆମ ଘରେ ତିନିଟା ଖୁସି।
କାଲି ସ୍କୁଲ ଛୁଟି।
ଗୋଟେ ଖୁସି ହେଲା ୟାର ଖୁସି, ଗୋଟେ ଖୁସି ଏଇପଟେ ବସିଛି ତା ମା ଖୁସି, ଆଉ ଗୋଟେ ଖୁସି ପୁଣି ଏଇ ଖୁସି। ତ ଆମ ଘରେ ଆଜି ତିନି ତିନିଟା ଖୁସି।
ଜେଜେବାପା, ତମେ ଜାଣିଛ, କାଲି ମୋ ଗୋଡରେ ହାର୍ଡ ବଲ୍ ବାଜି ଯାଇଥିଲା, ଦେଖିବ?
ହଁ?
ଦେଖ, ଏଇ ପୁରା କଳା ହେଇଯାଇଛି।
ଓହୋରି।
ଆକ୍ଚୁଆଲି ସତରେ ସତରେ ବାଜିଥିଲା, ଦାଗ ହେଇଛି କିରେ?
ଓ ହୋ ହୋ ହୋ।
ହଁ ରେ, ସେ ଯୋଉ ବ୍ଲାକ୍ ଟା।
ଗାଇସ୍, ମୋର କଣ ହଉଛି ଜାଣ ନା, ଏପଟ ଗୋଡ ଦରଜ, ସେପଟ ଗୋଡ ଦରଜ ସବୁ।
ଏଇଟା ସବୁ ବଲ୍ ଯୋଉ ବାଜୁଛି, ସେଥିପାଇଁ ଏଇଟା କିଣିଦେଲେ ଭଲ ହେଲା।
ଜେଜେବାପା, ଏଇଟା ଗୋଟେ କଥା ଶୁଣ, ଏଇଟା ପିନ୍ଧନ୍ତି କେମିତି ମୁଁ ଜାଣିନି।
ଆରେ, ଏଟା ସବୁ ବାପା କହିଦବ, ମୁଁ ଜାଣିଛି।
ବାପା କହିଲ।
ଗୋଟେ କାମ କରିବା, ଚାଲ।
ହଁ।
ପିନ୍ଧିକି ଲାଷ୍ଟରେ କେମିତି କଣ ସର୍ଟ ଦେଖେଇଦେବା ସବୁ ତ ଅଡିଏନ୍ସ ମାନଙ୍କୁ, ହେଲା? ଚାଲ ପିନ୍ଧିବା।
କହିଦବ।
ଚାଲ ପିନ୍ଧିବା।
ମୁଁ ତ ରେଡି ହଉଲି। ଆପଣମାନେ ଜରୁର କମେଣ୍ଟ କରିକି କୁହନ୍ତୁ କି ମୁଁ ବିରାଟ କୋହଲି ଭଳିଆ ଲାଗୁଛି ନା ରୋହିତ ଶର୍ମା ନା ଶୁଭମନ ଗିଲ୍। ଜଲ୍ଦି ଜଲ୍ଦି।
ସବୁ ତ କିଣା ହେଲା, ଏବେ ତାହେଲେ ଟିକେ ଅଡିଏନ୍ସକୁ ତୋର ଏ ଫୁଲ ଗେଟଅପ ରେ ତୋର ଯୋଉ ତିନିଟା ସର୍ଟ ତୁ ଶିଖିଛୁ ଭଲସେ, straight drive, defence, cover drive, ଟିକେ ଦେଖେଇଦବା। ଦେଖିପାରିବୁ? ଚାଲ, ଆଗ କହିଲୁ ଡିଫେନ୍ସ କେମିତି?
ତ ଗାଇସ୍, ଡିଫେନ୍ସ ଫାର୍ଷ୍ଟ ବ୍ୟାଟ୍ ପଡ଼ିବ, ଏଇଟା ବାଡ଼ିଲେ ଭଲ। ଏଇଟା ବାଡ଼େଇବ।
1।
1।
2।
2। 3।
3।
ରହିବ ଟିକେ। ତାପରେ ହଉଛି
ଷ୍ଟ୍ରେଟ୍ ଡ୍ରାଇଭ୍, ଷ୍ଟ୍ରେଟ୍ ଡ୍ରାଇଭ୍ ଆଗ।
Straight drive. Straight ଡ୍ରାଇଭଟାକୁ ବ୍ୟାଟ୍ ଏଇଠି କରିବ। ସିଧା ଯିବ। ପୁରା ସିଧା ବ୍ୟାଟ୍ ନବ।
Very good. Cover drive?
Cover. Cover drive ଏଇଠି ବ୍ୟାଟ୍ ପଡ଼ିବ। ଏଇ ଜାଗାକୁ ନେବ। ଟିକେ ବିରାଟ କୋହଲି ଭଳି।
Very good. ତାହେଲେ ଷ୍ଟ୍ରେଟ୍ ଡ୍ରାଇଭ୍ ଆଉ କଭର ଡ୍ରାଇଭ୍ ଭିତରେ ଫରକ କଣ ରହିଲା? ଷ୍ଟ୍ରେଟ୍ ଡ୍ରାଇଭଟା ସିଧା, କଭର ଡ୍ରାଇଭଟା ଟିକେ ଆଙ୍ଗେଲରେ।
ସିଧା। ଟିକେ ଉପରକୁ।
ହଁ, ବଢିଆ।
ଗାଇସ୍, ମତେ ଲାଗୁଛି ସବୁ ଛୋଟ ପିଲାଙ୍କୁ ତାଙ୍କ ଜେଜେବାପା ପାଖେ ରହିଲେ ଜରୁରୀ।
କଣ ପାଇଁ କିରେ?
କାହିଁକି ନା ବାପାକୁ ଯାହା କହୁଛୁ ସେ ଦିନେ ଦିନେ କିଣି ଦଉଛନ୍ତି, ଆଉ ଦିନେ ଦିନେ କିଣି ଦଉନାହାନ୍ତି। ଜେଜେବାପାକୁ ଆମେ ଯାହା କହୁଛୁ ସେ ଗୋଟେ ଦିନେ କିଣି ଦଉଛନ୍ତି। କିଛି ମାନେ ଆମେ କହିବୁ ମୋବାଇଲ ଛାଡ, ଚାଲ।
ଚାଲ ନା କି ଜେଜେବାପା?
ସାଇକେଲ ବି କିଣିବାକୁ କହୁଛି, ମୋବାଇଲ ଛାଡ, ଚାଲ।
ସାଙ୍ଗେ ସାଙ୍ଗେ ନାଇଁ କି?
ସାଙ୍ଗେ ସାଙ୍ଗେ।
ତାହେଲେ ଜେଜେବାପାକୁ ତୁ କଣ କହିବୁ ଆଜି?
Thank you ଜେଜେବାପା।
ଆରେ ଶୁଣୁ, ଆଜି thank you କହିଲେ ହବ କି? ଏଇ ଯୋଉ ପିଲାଟା ଏବେ ଆମର ଖେଳୁଛି, ମୋ ଇଣ୍ଡିଆର ଭଲ ପିଲାଟା, କଣ ସୂର୍ଯ୍ୟବଂଶୀ ନା କଣ?
ହଁ, ସୂର୍ଯ୍ୟବଂଶୀ।
ତା ଭଳି ଯୋଉଦିନ ମୋ ନାତି ଖେଳିବ, ସେଇଦିନ ଜେଜେବାପା ଖୁସି ହେଇଯିବ।
ୟା ପାଇଁ ତ ସେଇ thank you ଠୁ ବି ଆହୁରି ବଡ thank you, thank you. ତ ଗାଇସ୍, ଆଜିର ଭିଡିଓରେ ମୁଁ ଏଇଠି ଏଣ୍ଡ କରିଦଉଛି। ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଛି, like, share and subscribe, comment କରିଦେବେ। ହଉ, ଆଜି ପାଇଁ ଏତିକି ରହିଲି, ନମସ୍କାର।